ସୁନାମଧନ୍ୟ ବିଜେପି ନେତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ। ସାକ୍ଷୀଗୋପାଳ ସତ୍ୟବାଦୀ ଅଞ୍ଚଳର ଜଣାଶୁଣା ବିଜେପି ନେତା ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଦିବଂଗତ ନେତାଙ୍କ ଗ୍ରାମ ନରେନ୍ଦ୍ରପୁରରେ ଗୁରୁବାର ଦିନ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପାର୍ଟିର ତୃଣମୂଳ କୃଷକ ନେତା ଭାବେ ସ୍ୱର୍ଗତ ସାହୁଙ୍କର ପ୍ରମୁଖ ଅବଦାନ ରହିଥିଲା। ବିଜେପିର ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ପ୍ରମୁଖ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଦୀପକ ଶତପଥୀ ସମିତି ସଭ୍ୟ, ଜୟପୁର ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ରଞ୍ଜନ ବରାଳ, ଜାନକୀ ବରାଳ, ମେଘା ମହାପାତ୍ର, ସୁରେନ୍ଦ୍ର ପ୍ରଧାନ, ସଚିକାନ୍ତ ବରାଳ, ଅଶୋକ କୁମାର ରାଉତରାୟ, ପ୍ରଶାନ୍ତ ବିଶ୍ୱାଳ, ଗୋପାଳ ଚନ୍ଦ୍ର ବରାଳ, ସାମ୍ବାଦିକ ପୂର୍ଣ୍ଣାନନ୍ଦ ତ୍ରିପାଠୀ, ମେଟ୍ରୋ ଟିଭି ରିପୋର୍ଟର ରାଜକିଶୋର ସେନାପତି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଖାଲି ତାଙ୍କ ଏଇ ନରେନ୍ଦ୍ରପୁର ନୁହଁ, ସତ୍ୟବାଦୀରେ ଜଣେ ଜୁଏଲ ଲୋକ ସିଏ। ରାଜନୀତି ଆକାଶରେ ସେ ଜଣେ ଧ୍ରୁବତାରା ଥିଲେ ମୁଁ ଭାବେ। ଯେତିକି ଦିନ ମିଶିଛି ତାଙ୍କ ସାଙ୍ଗରେ, ତାଙ୍କ ଭଳିଆ ବ୍ୟକ୍ତିତ୍ୱ ମୁଁ କାହିଁ ସତ୍ୟବାଦୀରେ ଦେଖୁନି ମାଟିରେ। ସେଇ ମାଟିର, ଏଇ ମାଟିର ଯୋଗ୍ୟ ସନ୍ତାନ ସେ ଆଜି ଆମକୁ ଛାଡ଼ିକି ଚାଲିଗଲେ। ବର୍ଷ ପୁରିଗଲା, 10କୁ ତାଙ୍କର ଆସିଥିଲି, ଆଜି ତାଙ୍କର ବର୍ଷିକିଆ, ତାଙ୍କ ଘରେ ଆସି ପହଞ୍ଚିଛୁ ଆମେ ସମସ୍ତେ। ଲୋକ ଜନ୍ମ ହୁଅନ୍ତି, ଲୋକ ମରିବେ, ଯିଏ ଜନ୍ମ ହେଇଛି ସେ ମରିବେ ନିଶ୍ଚିନ୍ତ, କିନ୍ତୁ ହୃଦୟ ଭିତରେ ରହିଯାଉଥିବା ଲୋକ ହେଉଛନ୍ତି ପ୍ରଫୁଲ୍ଲ ଭାଇ। ନହେଲେ ମୁଁ ଏତେ ବାଟ ଦୌଡ଼ି ଦୌଡ଼ି ଆସିନଥାନ୍ତି। ମୋତେ ଟାଣିକିରି ଆଣିଛନ୍ତି ତାଙ୍କର ସେ ଯେଉଁ ମିଠା ମିଠା କଥା, ତାଙ୍କର ହସ, ତାଙ୍କର ମୁହଁ, ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ସେଇ ପ୍ରତିଟି କଥା ଆଜି ବି ଭୁଲି ହେଉନାହିଁ। ତେଣୁ ତାଙ୍କ କାର୍ଯ୍ୟରେ ସବୁ କାର୍ଯ୍ୟ ଛାଡ଼ିକିରି ମୁଁ ପୁରୀରୁ ଦୌଡ଼ିକି ଆସି ତାଙ୍କ ଘରେ ପହଞ୍ଚିଛି। ଯଦିଓ ମୁଁ ସତ୍ୟବାଦୀ ମାଟିର ପିଲା, ମୋ ଘର ସାକ୍ଷୀଗୋପାଳ, କିନ୍ତୁ ମୁଁ ବିଧାୟକ ପୁରୀ। ଆଉ ପ୍ରଫୁଲ୍ଲ ଭାଇ ଯେତିକି ଦିନ ମୋ ସାଙ୍ଗେ ମିଶିଛନ୍ତି, ସେ ମୁଁ ବଞ୍ଚିଥିଲା ଯାଏଁ ତାଙ୍କ ମୁହଁ, ତାଙ୍କର ଫଟୋଟା ପୁରା ଆଖି ଆଗରେ ରହିବ, ମୁଣ୍ଡ ଭିତରେ ରହିବ, ଏଠୁ କେହି କାଢ଼ିପାରିବେନି। ହୃଦୟ ଭିତରେ ସ୍ଥାନ ପାଇଛନ୍ତି ସେ। ଯେଉଁଠି ବି ତାଙ୍କ ଆତ୍ମା ଅଛି, ସେ ନିଶ୍ଚୟ ସେଇଠି ଥାଇ ଦେଖୁଥିବ ଆମେ ସବୁ କିଏ କିଏ ଆସିଛୁ। ଜୟ ଜଗନ୍ନାଥ।